ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ମନ୍ଥା ବାତ୍ୟାକୁ ନେଇ ବିଭିନ୍ନ ଗ୍ରାମକୁ ଗସ୍ତ କଲେ ଗୋଲାମୁଣ୍ଡା ବିଡ଼ିଓ ତ୍ରିପୁରା ମହାନନ୍ଦ। ଆଗକୁ ଆସୁଥିବା ମନ୍ଥା ପାଇଁ ସାରା ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ବିଡ଼ିଓ ତ୍ରିପୁରା ମହାନନ୍ଦ ଗୋଲାମୁଣ୍ଡା ବ୍ଲକ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ପରିଦର୍ଶନ କରି ଗ୍ରାମ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦାୟିତ୍ୱ ଦେଇ ଲୋକମାନଙ୍କ ସେବା କରିବା ପାଇଁ ପଦକ୍ଷେପ ନିଆଯାଉଛି। ଆସନ୍ତା ଅକ୍ଟୋବର 28 ଓ 29 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 30 ତାରିଖ ଦିନ ରେଡ୍ ଆଲର୍ଟ ଜାରି କରାଯାଇଥିବା ପ୍ରକାଶ କରାଯାଇଅଛି। ଏଥିରେ ବିଡ଼ିଓଙ୍କ ସହ ଏ ବିଡ଼ିଓ ବିଜୟ କୁମାର ନାୟକ, ଏଇଇ ଚିତ୍ତରଞ୍ଜନ ଜେନା ପ୍ରମୁଖ ପରିଦର୍ଶନ କରିଛନ୍ତି। କୁମ୍ଭାରୀ ଗ୍ରାମ ତେଲ ନଦୀ ତଳରେ ଥିବା ହେତୁ ଏହି ଗ୍ରାମ ସହ ଅନ୍ୟାନ୍ୟ ଗ୍ରାମକୁ ହାଇ ଆଲର୍ଟ ଜାରି କରାଯାଇଅଛି। ଏଥିରେ ସରପଞ୍ଚ ପ୍ରତିନିଧି କୁମାର ସା, ପିଇଓ ପୁରୁଷୋତ୍ତମ ନାୟକ, ଏଡିଓ ଡକରୁ ସୁନାନୀ, ଦଶପୁର ମଣ୍ଡଳ ବିଜେପି ସଭାପତି ପ୍ରମୋଦ ପ୍ରଧାନ, ୱାର୍ଡ ମେମ୍ବର ଦିବ୍ୟ ପ୍ରଧାନ, ମଙ୍ଗଳ ସୁନାନୀ, ପ୍ରଧାନ ଶିକ୍ଷକ କୁମ୍ଭସୂତ ସୁନାନୀ, ତିଳକ ରାମ ସୁନାନୀ, ରାଜପଲ ନିଆଲି, ସମାଜସେବୀ ଜଗଜୀବନ ସା, ସୁରେନ୍ଦ୍ର ନାୟକ, ସମାଜସେବୀ ଜିତୁ ପ୍ରଧାନ ତଥା ଅଙ୍ଗନବାଡ଼ି ବିଳାସ ଭୋଇ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ସମସ୍ତଙ୍କୁ ଏଥିପ୍ରତି ସଚେତନ ହେବା ସହ ଅନାବଶ୍ୟକ କାର୍ଯ୍ୟ ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ, ତେଲ ନଦୀକୁ ଯାଆନ୍ତୁ ନାହିଁ ବୋଲି କୁହାଯାଇଛି। କଳାହାଣ୍ଡିରୁ ଡମ୍ବୁରଧର ଜାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।